ଟର୍ଚ ଦେଖିବା କେତେ ଜୋର ପଡୁଛି, ସେଠି କାମ ଦଉନି, ଦେଖିବା ଟିକେ।
ଏ ଭାଇ, ତୁ ଯା ନା।
ପୁରା ପୁରା ପୁରା।
ବିଲୁ, ତୋ ଗାଡି ଚଲା ଗୁଣ ପଳେଇଆ ହେଲା, ତୋ ଭିଡିଓ ଚକରେ ମରିବୁ। ଏ ବିଲୁ, ପଳେଇଆ।
ନା ଭାଇ, ମୁଁ ଏଇ ନଈକୂଳ କତିରେ ଏଇ ସନ୍ଧ୍ୟାବେଳ ଟାଇମରେ, ଯେହେତୁ ଏଠି କେହି ଆସନ୍ତିନି, ସମସ୍ତେ ଡରନ୍ତି ପୁରା ଜଙ୍ଗଲଟା, ସନ୍ଧ୍ୟାବେଳ ଟାଇମରେ ଗୋଟେ ଝିଅକୁ 4-5 ଜଣ ରେପ୍ କରିକି ମର୍ଡର କରିଥିଲେ ଆଉ ନଈରେ ଫିଙ୍ଗି ଦେଇଥିଲେ।
ଭାଇ, ଏଇ ଏମିତି ଜାଗା ଭିତରେ ଖରାପ ପଡ଼ିବା ବି ମୁସ୍କିଲ ଭାଇ। ଆଉ ପୁରା ଜଙ୍ଗଲ ଫାଇନାଲ।
ଷ୍ଟୋରି ବି ଖତରନାକ ପୁରା।
ଏଠି ଷ୍ଟୋରି ବି ଭାଇ ଖତରନାକ ଷ୍ଟୋରି।
ତମର କହି ଏଇ କଣ ଏଇ ତୁ ଏଇ ଚାଲ, ଏଇ ଯିବାନି, ଏଇ ଚାଲ ଚାଲ, ଏଇ ଚାଲ। ହାଇ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମିତି ଭଲ ରୁହନ୍ତୁ। ତ ଗାଇସ୍, ଆଜି ଏବେ ରାତି 11ଟା 12ଟା ହେଲାଣି। ତ ଲାଷ୍ଟ ଭିଡ଼ିଓରେ ଯେମିତି ଦେଖେଇଥିଲେ, ଆମେ ଆସିଥିଲୁ ଗୋଟେ ଜାଗା, ଯେଉଁ ବଣକୁ ମୋତେ ଯେଉଁ ସାନ ଭାଇମାନେ ନେଇକି ଆସିଥିଲେ, ସେଠି କିଛି ଭୂତର କିଛି ଷ୍ଟୋରି ଥିଲା, ମାନେ ଘୋଷ୍ଟ କିଛି ଷ୍ଟୋରି ଥିଲା। ଆମେ ଆସିଥିଲୁ ଦେଖିବା ପାଇଁ। ତ ସେ ଯେଉଁ ଜଙ୍ଗଲ ପାଖକୁ ଆସିଥିଲୁ, ତ ଆମେ ଭିତରକୁ ଯାଇପାରିନଥିଲୁ, କାରଣ ଷ୍ଟାର୍ଟିଂରେ କିଛି ଆମକୁ ଦୃଶ୍ୟ ମିଳିଥିଲା, ସେ ଯେଠି ଡରିକି ଆମେ ପୁରା ଦୌଡ଼ି ପଳେଇଥିଲୁ। ଆମେ ଭିତରକୁ ଯାଇପାରିନଥିଲୁ, କାରଣ ଏଇଟା ପୁରା ରିଏଲ୍ ଜାଗା, ଏଇଟା କିଛି ପ୍ରାଙ୍କ ପୁରା ନୁହଁ, ରିଏଲ୍ ଜାଗା ପୁରା ବହୁତ। ଏଇଟା ଆଗକୁ ଏଇ ଜଙ୍ଗଲ ସେପଟେ ନଈ ଅଛି, ଆମେ ସେଠିକି ଯିବାର ଟ୍ରାଏ କରୁଛୁ। ଆଉ କ'ଣ ହେବ କ'ଣ ନାହିଁ ମୋତେ ଠିକ୍ କିଛି ଜଣା ନାହିଁ। ତ ଯାହା ବି ହେବ ସବୁ କିଛି ଦେଖେଇବି, ବାସ୍ ଭିଡ଼ିଓକୁ ଏଣ୍ଡ ତକ ରୁହନ୍ତୁ। ଆଉ ଆମେ ତ ଷ୍ଟାର୍ଟିଂରୁ ଏଇଠୁ ଡରି ପଳେଇଥିଲୁ। ଆଜି ସେଦିନ ଆସିଥିଲୁ ଆମେ 5 ଜଣ, ଆଜି ଆମ ସହିତ ଆସନ୍ତି 6 ଜଣ। ତ ଦେଖିବା, ଡରିବାନି, ଭିତରୁ ଯିବା। ତ ଚାଲନ୍ତୁ ଦେଖିବା, ମୋ ସହିତ ପିଣ୍ଟୁ ବାବୁ ଅଛନ୍ତି, ଆଉ ଆଗରେ ଦେଖିବା ତ ଆହୁରି 2 4 ଜଣ ଛୋଟ ଛୋଟ ଭାଇମାନେ ଅଛନ୍ତି। ତ ଦେଖିବା ଯାହା ହେବ ଭାଇ।
ଭଗବାନଙ୍କ ଉପରେ ସବୁ ଛାଡ଼ିଦେଇ ତ।
ତ ଆଉ ଡରିବାନି, ତ ଯାହା ହେବ ଦେଖାଯିବ ଭାଇ। ଜୟ ବଜରଙ୍ଗବଲି, ତୁମେ ଆଉ କିଛି ଉପାୟ ନାହିଁ। ତ ଯେହେତୁ ଆସିଛୁ ମାନେ ଏ ଭିଡ଼ିଓଟା ପୁରା ହିଁ କରିବା। ଆମେ ସେଦିନ ଆସିକି ଫେରି ପଳେଇଥିଲୁ, ତ ଆଜି ଭାବିଛୁ ଆଜି last ଆଉ ଗୋଟେ ହଁ, ଆଜି ହେଉଛି ଅମାବାସ୍ୟା ରାତି।
last ପର୍ଯ୍ୟନ୍ତ ରହିବ, ଭିତରକୁ ବି।
ଆଉ ଅମାବାସ୍ୟା ରାତିରେ ଭାଇ ବହୁତ ମାନେ କ'ଣ କୁହନ୍ତି ଭାଇ, ଡରାହର ଦିନ ପୁରା ଅଧିକ ଥାଏ ପୁରା ଭାଇ।
ପାୱାରଟା ବି ଅଧିକା ଥାଏ।
ସେ ଅମାବାସ୍ୟା ରାତି ଶୁଣି ବହୁତ ଡର ବି ଲାଗୁଛି। ତ ସେସବୁ ମୁଣ୍ଡରେ ଅଛି, ବଟ୍ ଫିର୍ ବି ଆମକୁ ଆଉ ଆମ ପାଖରେ ଟାଇମ୍ ବି ନାହିଁ, କାରଣ ମୁଁ ଆଉ 2 ଦିନ ପରେ ପଳେଇବି। ସେଥିପାଇଁ ଆମେ ଫାଇନାଲ୍ ଆଜି ଡିସାଇଡ଼୍ ନେଲୁ, ଅମାବାସ୍ୟା ରାତିରେ ଆମେ ଯିବା, ଭିତରକୁ ଯିବା, କ'ଣ ଯାହା ହେବ ସବୁ ଦେଖାଯିବ। ତ ଚାଲନ୍ତୁ, ଯାହା ବି ହେବ ସବୁ ଦେଖେଇବି, ବାସ୍ ଭିଡ଼ିଓକୁ ଏଣ୍ଡ ତକ ରୁହନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଆମେ ଆଜି ଆସିଛୁ 6 ଜଣ ଟୋଟାଲି। ତ ମୋ ସହିତ ଅଛନ୍ତି, ଇଏ ତ ଆକୁ ଜାଣିଥିବେ, କ'ଣ ଅଜୟ ଭାଇ, ଅନଏକ୍ସପେକ୍ଟେଡ୍ ଅଜୟ, ଆଉ ଇଏ ତ ପିଣ୍ଟୁ ବାବୁ ଅଛନ୍ତି, ଆଉ ଏଇ ସାନ ଭାଇମାନେ ସବୁ ଆସିଛନ୍ତି। ତ ଦେଖିବା, ସେଦିନ ଆସିଥିଲୁ 5 ଜଣ, ଆଜି ଆସିଛୁ 6 ଜଣ। ତ ସେଦିନ ଆମେ ଏଇଠୁ ଡରିକି ପଳେଇଥିଲୁ ଷ୍ଟାର୍ଟିଂରେ, ଦେଖିବେ ତ ପୁରା ଅନ୍ଧାର, କିଛି ଦେଖାଯାଉନି, ଏଇ ଜଙ୍ଗଲ ପାଖରେ ପଳେଇଥିଲୁ। ତ ଆଜି ଆଉ ଡରିବାନି, ଟ୍ରାଏ। ଆଜି ପୁଣି ଅମାବାସ୍ୟା ରାତି, ତ ଯାହା ହବ ଦେଖାଯିବ ଭାଇ। ଜୟ ବଜରଙ୍ଗବଲି, ତୁମେ ଆଉ କିଛି କହିହେବନି।
ଜୟ ବଜରଙ୍ଗବଲି।
ତ ଭିଡ଼ିଓକୁ ଆମେ ଏଇ ଭିଡ଼ିଓ ଷ୍ଟାର୍ଟ କରୁଛୁ ମାନେ ଭିଡ଼ିଓକୁ ଏଣ୍ଡ କରିବାର ଅଛି। ତ ଭାଇ, ଦେଖିପାରୁଥିବେ ଆମେ ବଣ ଭିତରେ, ଜଙ୍ଗଲ ଭିତରେ ଚାଲିଛି ପୁରା ଭାଇ। ଏଇଟା ଆକ୍ଚୁଆଲି କିଛି ପ୍ରାଙ୍କ ପୁରା ଭାଇ, ପୁରା କୋଲା କାଦୁଅ ରାସ୍ତା ଦେଖନ୍ତୁ।
ପୁରା ପତଳା।
ଏଇଟା କିଛି ପ୍ରାଙ୍କ ଫ୍ରାଙ୍କ ନୁହଁ, ଆକ୍ଚୁଆଲି ସତରେ କହୁଛି, ଏଇଟା ରିଏଲ୍। ତ ଦେଖିପାରୁଥିବେ ପୁରା ଆମେ କେତେ ଦୂର ପଳେଇ ଆଇଲୁଣି, ଦେଖିବା ତ ଦେଖେଇଦେବେ ପୁରା। ଆମେ କେତେ ଟର୍ଚ ମାରି ଦେଖେଇ ଦଉଛି କୋଉ ଭଳିଆ ରାସ୍ତାରେ ଆମେ ଆସିଛୁ। ଦେଖନ୍ତୁ, ଆଗରେ ଗାଡ଼ି ଯାଉଛି, ମାନେ ରୋଡ ଯାଇ କୋଉ ଦୂରରେ ଆମେ ଆସିଛୁ, ଏତେ ଦୂରରେ। ଆଉ ପିଲାମାନେ ଆଗରୁ ଗଲେଣି, ଦେଖିପାରୁଥିବେ ଭାଇ, ପୁରା ଜଙ୍ଗଲ। ଏସବୁ ମୋର ଫାଷ୍ଟ ଏକ୍ସପିରିଏନ୍ସ ହେଉଛି ଭାଇ, ଡର ବି ଲାଗୁଛି। ଆଉ ଯେହେତୁ ଭିଡ଼ିଓ ଷ୍ଟାର୍ଟ କରୁଛି, ମୁଁ ତ ଏଣ୍ଡ ବି କରିବି, ଏଣ୍ଡ କରିକି ଭାଇ ଯିବି। ଦେଖିବା ଯାହା ହବ ଦେଖାଯିବ। ତ ଦେଖିପାରୁଥିବେ ଏଠି ଆମର ମନ୍ଦିର ଅଛି, ଏଠି ଆମର ଚଉରା ଅଛି। ତ ଏଠି ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ଚଉରା ଅଛି ଭାଇ।
ଏଠି ଗୋଟେ ଟ୍ୟୁବୱେଲ୍ ବି ଅଛି।
ଜୟ ବଜରଙ୍ଗ ତୁମେ। ଆଉ ଏଠିକାର ଭାଇ ଦେଖନ୍ତୁ ଭାଇ।
ଭିଉଟା ଭାଇ ଦେଖନ୍ତୁ।
ଟ୍ରଚ ସବୁ ଜାମା ହେଇଛି।
ହଁ ଭାଇ।
ଟର୍ଚ ସବୁ ମରା ହେଇଛି।
ଭାଇ, ଏଠି
ଜାଗା ଇଏ ହେଲା ଗୋଟେ ବର ଗଛ। ତ ଆପଣ ଷ୍ଟୋରିଟା କହିବି ନଈ
ବର ଗଛ। ଏ ନାଇଁ, ଏବେ କି ଷ୍ଟୋରି ଫୋରି କହ ନା, ଲାଷ୍ଟରେ କହିବାର ଅଛି।
ନା, ନଈ କୂଳ କତିକି।
ଜୟ ବଜରଙ୍ଗବଲି ତୁମେ ଦେଖିପାରୁଥିବେ।
ନା, ମୁଁ ଏଠି ଷ୍ଟୋରିଟା କହିଦିଏ, କାରଣ ଲୋକ କହିବେ ଜାଗାଟା
ହଉ, ଠିକ ଅଛି, କହିଦେ ଜାଗାର। ତ ଚାଲନ୍ତୁ, ମୁଁ ଦେଖଉଛି ଜାଗାର ଷ୍ଟୋରି କ'ଣ, ମୋତେ ଠିକ୍ ସେ ଜଣା ନାହିଁ, କାରଣ ମୁଁ ଏଠିକା ଲୋକାଲ ନୁହଁ। ତ ମୁଁ ଏଠି
ଭାଇ, ଆପଣମାନଙ୍କୁ ଆଜିର ସେଦିନ ତ କିଛି ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିନଥିଲି, କାହିଁକିନା ଫାର୍ଷ୍ଟ ଟାଇମ୍ ଥିଲା ଆମର, ତ ସବୁ ପିଲା ଟିକେ ନର୍ଭସ୍ ଥିଲେ, ଡରିକି ଥିଲେ। ତ ଆଜି ଏ ଜାଗାର ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଲୋକାଲ ପିଲାଙ୍କ ଠାରୁ ବୁଝିଛି, ତାପରେ ଆମ ଘର ବି ଏଇଠୁ ଟିକେ ପାଖ ହେବ, ଆଉ ମୁଁ ସମସ୍ତଙ୍କ ଠାରୁ ପୁରା ଏ ଜାଗାର ଡିଟେଲ୍ ନେଇଛି। ଏଇ ଯେଉଁ ପଛରେ ଦେଖିବା ଟିକେ ବରଗଛ, ଭାଇ ଟିକେ ଟର୍ଚ ମାର, ପଛକୁ ଟର୍ଚ ମାର, ଆଉ ତମେ ସିଆଡ଼େ ଟର୍ଚ ମାରିଲେ କେମିତି? ପଛକୁ ଦେଖିବା ଟିକେ, ଏ ଯେଉଁ ପଛରେ ସବୁ ଯେଉଁ ବରଗଛ ଅଛି ଦେଖେଇ ଦଉଛି। ଇଏ ହେଲା ସବୁ ବରଗଛ, ଇଏ ଗୋଟେ
ବଡ଼ ଗଛ ଅଛି।
ଏଠିକା ଷ୍ଟୋରି ଭାଇ ଅଲଗା ଅଛି, କିଛି ଅଛି।
ଦେଖିବା ଟିକେ।
ଷ୍ଟୋରି ଶୁଣିଲେ ଭାଇ
ଏଠି ଗୋଟେ ଶୋଇଛି ବରଗଛ।
ଏଇଟା ପବନ
ବାତ୍ୟାରେ ଅଛି, ଏଇଟା ବାତ୍ୟାରେ ଭାଙ୍ଗି ଯାଇଛି।
ଚେର ବି ଦେଖିପାରିବେ।
ଚେର ବି ଦେଖିପାରିବେ ପୁରା। ଆଉ ଭାଇ, କ'ଣ ମାନେ ଜାଗାକୁ ଦେଖିକି ଲାଗୁନି କିଛି ପୁରା?
କିଛି ବହୁତ ହି ଡର।
ବହୁତ କିଛି, ହଁ ଅଛି। ଆଉ ଏ ଜାଗାରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଏ ଜାଗାରେ ତ ଠିଆ ହେଇକି କହିବା କଥା ନୁହେଁ, ଏ ଘଟଣା କଥା କହିବା କଥା ନୁହେଁ, କିନ୍ତୁ ଯେହେତୁ ଆପଣମାନଙ୍କ ସହିତ ସେୟାର ନ କଲେ ଆପଣମାନେ ଜାଣିବେ କେମିତି? ଏ ଜାଗାରେ କିଛି ସେତେବେଳେ ଗୋଟେ ପାଖାପାଖି 30-40 ବର୍ଷ ତଳେ ଏଠି ଜଣେ ଫାଶୀ ଦେଇକି ମରିଯାଇଥିଲେ। ତ ଏକଥା ଶୁଣିଲା ପରେ ସମସ୍ତଙ୍କ ଦେହ ଟିକେ ଶୀତେଇ ଯିବଣି, ମୋ ଦେହ ବି ଟିକେ ଶୀତେଇ ଗଲାଣି, କାହିଁକିନା ଏଇଟା ଭାଇ ସତ ଘଟଣା।
ମୁଁ ଏଠୁ ଲୋକାଲ ଠାରୁ ବି ବୁଝିଛି, ତ ଏଠିକି ସନ୍ଧ୍ୟା ହୁଏ ମାନେ ଏ ଜାଗାକୁ ଆସିବାକୁ ସମସ୍ତେ ଡରନ୍ତି, କାରଣ ଦେଖିବା କେହି ଏଠି ଆଉ ଏଟା ହେଲା ଟୋଟାଲ ନଈ କୂଳ।
ଚାରି ପାଖରେ କେହି ନାହାନ୍ତି।
ତ ଏବେ ଆମେ ନଈ କୂଳକୁ ବି ଯିବା, ଆପଣମାନଙ୍କୁ ଦେଖିବା। ତ ମୁଁ ଆପଣମାନଙ୍କୁ କହିଦେଉଛି, ଏ ଜାଗାରେ ଜଣେ ଫାଶୀ ଦେଇ
ଏବେ ଆମେ ଯାଉଛୁ ଭାଇ ଜଙ୍ଗଲ ଭିତରେ। ଭାଇ, ଜଙ୍ଗଲ ଭିତରେ, ଜଙ୍ଗଲ ଟପିଲା ପରେ ତାପରେ ନଈ କୂଳ ଆସିବ। ତ ଆମେ ଏବେ ଜଙ୍ଗଲ ଦେଖ, ନଈ କୂଳ ପାଖରେ ବି ଦେଖା ହେଇଗଲାଣି, ଦେଖିପାରୁଥିବେ। ତ ଜଙ୍ଗଲ ପାର କଲା ପରେ ନଈ ଅଛି। ତ ନଈ ପଠାରେ ଭାଇ ଯାହା ଥାଏ ତ ଜାଣିଥିବେ। ତ ଯେହେତୁ ଆଜି ଆମେ ଡରିନୁ, ଭିତରୁ ଭିଜିଟ୍ କରୁଛୁ ଫାଇନାଲି।
ଭଗବାନ କରନ୍ତୁ ତାଙ୍କ ଆଉ ବାସ୍ ଆମେ ତ କାହାର
ତ ଦେଖିବା। ଆଉ ଏଠିକାର ଷ୍ଟୋରି ଭାଇ ମୁଁ ଟିକେ ଶୁଣି ଦେଇଥିବି, କାରଣ ମୋତେ କିଛି ଜଣା ନାହିଁ। ତ ଛୋଟ ଭାଇ ଆମର ଯେଉଁ କହୁଥିଲା, ସେ ଶୁଣିଥିବେ ଏଠିକାର ଷ୍ଟୋରି ଏମିତି ଏମିତି କିଛି ଅଛି। ତ ଦେଖନ୍ତୁ ଭାଇ, କ'ଣ ହବ, ଡରିବାନି, ଆଜି ଯିବା। ଦେଖନ୍ତୁ ପୁରା, ଦେଖନ୍ତୁ ପୁରା ଫାଇନାଲ ଆମେ ଦେଖନ୍ତୁ ଜଙ୍ଗଲ ପାର କରିଦେଲୁ।
ଯିବା, ନଈ କୂଳ କତିକି ଯାଇକି ଆପଣମାନଙ୍କୁ
ଫାଇନାଲ ଜଙ୍ଗଲ ପାର କରିଦେଲୁ। ତ ଦେଖନ୍ତୁ ଭାଇ, ଏବେ ଆସିଗଲା ନଈ କୂଳ। ତ କ'ଣ କର, ଯିବା ନା ନାଇଁ ହେଇ?
ଯିବା ଭାଇ, ଆଜି
ଆଜି ଆସିছে ମାନେ କମ୍ପ୍ଲିଟ୍ କରିବା।
ଆଜି କମ୍ପ୍ଲିଟ୍ କରିବା, ଆଜି ଏ ମିଶନଟାକୁ କମ୍ପ୍ଲିଟ୍ କରିବା।
ଭାଇ, ଜଙ୍ଗଲ ତ ପାର କଲେ, ଏବେ ନଈ ଆସିଲେ। ଦେଖିପାରୁଥିବେ ପୁରା ସମସ୍ତ ହାତରେ ଗୋଟେ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଟର୍ଚ ଅଛି। ଭାଇ, ଏଇ ଯଦି କିଛି ଡର ହେଲା, କେହି ଦୌଡ଼ା ଦୌଡ଼ି କରିବୁ ନା, ହେଲା? ସେଦିନ ସେଦିନ ଡୋରି ଯାଇଥିଲା, ଆଜି କେହି ଡୋରା ଡୋରି ହବନି, ହେଲା?
ମିଶିକି ଠିଆ ହବ। ସମସ୍ତେ ଯଦି
ଯାହା କିଛି ହବ ସବୁ ଛିଡ଼ା ହବ ମିଶିକି, ହେଲା?
ଯଦି କିଛି ଇଆଡୁ ସିଆଡୁ ମୁଭମେଣ୍ଟ ଦେଖିଲା, ତାହେଲେ ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଇକି ଛିଡା ହେଇଯିବ।
ହେଲା। ଡରିକି ପଳେଇବନି। ଲାଷ୍ଟ ଟାଇମ୍ ଡରିକି ପଳେଇ, ଡରି ଯିବନି।
ଡରିକି ଆମେ ଆମ ଗାଡି ରହିଲାଣି ପାଖାପାଖି 1 କିଲୋମିଟର ଭଳିଆ ହବ।
ସେଇଟା ବି ଡର ରହୁଛି ଭାଇ।
ଭିତରକୁ ଆସିଗଲେଣି। ତ କେହି ବି ଡରିକି ଦୌଡ଼ା ଦୌଡ଼ି କରିବନି। ଦୌଡ଼ା ଦୌଡ଼ି କଲେ କିଛି ଲାଭ ନାହିଁ। ଆଉ ମେନ୍ ହେଲା ଆମେ ଏବେ ନଈ କୂଳକୁ ପଳେଇ ଆଇଲେଣି। ଏ ଦେଖିବା ତ ଇଏ ହେଲା
ପାଖାପାଖି ବହୁତ
ଆମେ ପାଖାପାଖି ରୋଡରୁ 1 କିଲୋମିଟର ଦୂରକୁ ପଳେଇ ଆସିଲେଣି।
ତିନିଟାଙ୍କ ଟର୍ଚ କଣ?
ପୁରା ଦେଖନ୍ତୁ, ପୁରା ଦେଖ, ଆମେ ଜଙ୍ଗଲ ପାର କଲୁ। ଏଇଟା ହଉଛି ଜଙ୍ଗଲ, ଜଙ୍ଗଲ ପରେ ଏଇଟା ହଉଛି ନଈ, ଦେଖିପାରୁଥିବେ। ତ ଆମେ ଫାଇନାଲ ଜଙ୍ଗଲ କ୍ରସ୍ କରିଦେଲୁ। ଆମେ ଗାଡ଼ିଠୁ 1 କିଲୋମିଟର ଦୂର ଅଛୁ, ଗାଡ଼ି ଅଛି ରୋଡ ଉପରେ। ତ ରୋଡ କ୍ରସ୍ କରି ଆମେ ଜଙ୍ଗଲ ଆସି, ଜଙ୍ଗଲ କ୍ରସ୍ ଏବେ ଫାଇନାଲି ନଈ ପଠାକୁ ଆସିଲୁନୁ। ନଈ ପଠା ଦେଖୁଛୁ, ଆମେ ସାଙ୍ଗମାନେ ଆସୁ ଟୋଟାଲ 6 ଜଣ। ତ ଭାଇ, ଡର ବି ରହୁଛି। ଆଜି ହେଉଛି ଅମାବାସ୍ୟା ରାତି, ତାକୁ ନଈ ତୁମେ
ଏଇଟା ଟୋଟାଲି ଝାଉଁବଣ ପୁରା ଏପଟ ସେପଟ।
ମୁଣ୍ଡରେ
ତୁମେ ଭାଇ, ବହୁତ ତ ଡର ଲାଗୁଛି।
ଠାକୁରଙ୍କ ନାଁ
ଭାଇ, ଜୟ ବଜରଙ୍ଗବଲି। ତ ଭାଇ, ଦେଖିପାରୁଥିବେ, ଏଇଟା ଫାଇନାଲ ପହଞ୍ଚିଲୁ ନଈରେ। ତ ନଈ ଦେଖିପାରୁଥିବେ, ନଈ ବାଲି ଶୁଖି ଯାଇଛି ପୁରା। ପାଣି ପାଖକୁ ଗଲାବେଳେ ଦେଖ, ଏଠି ପାଣି ଏଠି ଦେଖାଯାଉଥିବ ଆପଣମାନଙ୍କୁ, ଏଠି ପୁରା ଶୁଖିକି ଅଛି ଆଉ ଏଠି କିଛି କିଛି ପାଣି ଅଛି। ତ ଫାଇନାଲ ଜଙ୍ଗଲ କ୍ରସ୍ କରିଦେଇଛୁ। ଦେଖିପାରୁଥିବେ ଭାଇ, ଜଙ୍ଗଲ ଭାଇ କେହି ନାହାନ୍ତି, କୋକଲା ଭୟ। ଆମେ ଏଠି ଟୋଟାଲ 6 ଜଣ ପିଲା ଆସିଛୁ। ଭାଇ, ମୋତେ ତ ଭାଇ ବହୁତ ଡର, ସିରିୟସ୍ କବି, ଏସବୁର ମୋର ଟୋଟାଲ ଏକ୍ସପିରିଏନ୍ସ ହିଁ ନାହିଁ। ତ ଯାହା ଆଜି ହବ। ଭାଇ ବିଲୁଆ, କ'ଣ କହିବାକୁ ଚାହୁଁଛ?
କଣ କହି ଭାଇ, ରିସ୍କ ନେଇକି ଆଇଛୁ, ଆପଣମାନଙ୍କ ସହିତ ଆଜିର ଘଟଣା ପୁରା ସେୟାର କରିବୁ ଟୋଟାଲି। ବାସ୍ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ବଜରଙ୍ଗବାଲିଙ୍କ ନାଁ ନେଇକି ଆଇଛୁ ମାନେ କାହାର କିଛି
ତ ସେଦିନ ଆମେ ଫେରିକି ପଳେଇଥିଲେ, ଆଜି ଫାଇନାଲି କ୍ରସ୍ କରିଛେ। ତ ଆଜି କିଛି
ସାହସ କରିକି ଆଇଛୁ, ତ ଆଜି ପୁରା ଏ ମିଶନଟାକୁ କମ୍ପ୍ଲିଟ୍ କରିବା ଆଉ ଘରକୁ ଯିବା।
ପିଣ୍ଟୁ ବାବୁ, ତମକୁ କ'ଣ କେମିତି ଲାଗୁଛି? ଠିକ୍ ଠାକ୍ ଲାଗୁଛି? ହଁ, ଡର ଫର ଲାଗୁଛି ନା?
ବହୁତ ଖତରନାକ ହେଇଛି ତ।
ଭୟଙ୍କର ଲାଗୁଛି ନା ନାଇଁ ଭାଇ?
ବହୁତ ଭୟଙ୍କର ଲାଗୁଛି।
ତ ଫାଇନାଲି ଆମେ କ୍ରସ୍ କରିଦେଇଛୁ। ମୋର ଆଉ ଗୋଟେ ହେଲା ମେନ୍ ଡର, ଆମକୁ ରିଟର୍ନ ବି ଯିବାର ଅଛି ଭାଇ। ଦେଖନ୍ତୁ, ଜଙ୍ଗଲ କ୍ରସ୍ କରି ଆମେ ନଈ ପଟରେ ପଳେଇ ଆସୁଛୁ ନା।
ପ୍ରାୟ କେତେ ମିଟର ହବ ତଥାପି?
ଭାଇ, 1 କିଲୋମିଟର ହେଇଯିବ ନା। ଆମେ ଗାଡ଼ି ଗଲାଣି ରୋଡ ଉପରେ। ଆଉ ଗୋଟେ ବି ଡର ଅଛି, ଆମେ ଗାଡ଼ି ଥୁଆ ହେଇଛି, ଗାଡ଼ି ଯଦି କିଛି ରିକ୍ସ କ'ଣ ନେଲେ ନହେଲେ ଭାଇ, ତାର ବି ଗୋଟେ ଡର ଅଛି। ଆଉ ଏ ଜାଗାର ଷ୍ଟୋରି କିଛି ଅଛି ଭାଇ, ଷ୍ଟୋରି ଶୁଣିକି ଭାଇ ମୋତେ, ମୁଁ ଷ୍ଟୋରି ଶୁଣୁଥିଲି, କାରଣ କହୁନାହାନ୍ତି, ଶୁଣିଲେ ଆମେ ଡରୁ ବୋଲି।
ଲୋକାଲ ପିଲା ଠାରୁ ଆମେ ଯାହା ବି କିଛି ଶୁଣିଛୁ, ତ ସେଇ କଥା ମୁଁ କହିଲି।
ହେ ହେ ଭାଇ, ଟିକେ ତ ଇଏ ଲାଗୁଛି ପୁରା, କ'ଣ କରାଯିବ?
ବହୁତ ନର୍ଭସ୍ ବି ଲାଗୁଛି।
ତ ଟିକେ ଯିବା, ନଈ ଭିତରକୁ ଯିବା।
ନା, ନଈ ଭିତରେ ମନା କରୁଛି, ଆନା ଭାଇ।
ଆକ୍ଟିଭିଟି ଭାଇ, ଭାଇ ଅନିଲ, ସେପଟୁ।
ହେଇ ହେଇ, ଏଇ ଟର୍ଚ ମାନା, ଟର୍ଚ ମାନା, I ମାନା, ଟର୍ଚ ମାନା, I torch ମାନ, ଟର୍ଚ ମାନ, ଏଇ ଟର୍ଚ ମାନ, ଟର୍ଚ ମାନ, ତୁ ବନ୍ଦ କର, ଏ ଟର୍ଚ ମାନ ତୁ। ହେଇ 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 ହେଇ, ତୁ ଟର୍ଚ ମାର ଭାଇ, ଭାଇ। ତୁ ଟର୍ଚ ମାନ, ଟର୍ଚ ମାନ, ହେଇ ହେଇ, ତୁ ଟର୍ଚ ଟର୍ଚ ଏଇ ଏଇ ଏଇ, ଟର୍ଚ ମାନ, ହେଇ ହେଇ, ଟର୍ଚ ମାନ, ଚିଲ୍ଲାଉନି ଭାଇ, ଚିଲ୍ଲାଉନି ଭାଇ। ଭାଇ, ଦେଖିପାରୁତେ ଭାଇ, ଟିକେ ଦୃଶ୍ୟ। ହଁ, ଦେଖାଉଛି। ଭାଇ, ପାଟି ଚିଲ୍ଲାଉନି, ଯାଉଛୁ ତ ଚିଲ୍ଲାଉନି କିଛି ହେଲା ଭାଇ। ହେଇ ହେଇ ଭାଇ, ତା ଉପରେ ଟର୍ଚ ମାର, ଟର୍ଚ ମାର, ତାପରେ ଟର୍ଚ ମାର। ଏଇ ବହୁତ ଦୂର ଭାଇ, ଦେଖିପାରୁତେ ଭାଇ, ବହୁତ ଦୂରରେ ଅଛି ଭାଇ। ଦେଖିପାରୁତେ ଭାଇ, ବହୁତ ଦୂରରେ ଅଛି ଭାଇ। ଟର୍ଚର ପାୱାର ବି ନାହିଁ ଏତେ ଦୂର ଭାଇ। ଭାଇ, ବହୁତ ଦୂର ଅଛି। ତାପରେ ଟର୍ଚ ମାରି ଭାଇ, ସେଠି ବସିଲେଣି। ତା ଉପରେ ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର, ତାପରେ ମାର, ଟର୍ଚ ମାର ତାପରେ। ଭାଇ, ଦେଖିପାରୁତେ ଭାଇ, ବହୁତ ଦୂରରେ ଅଛି। ମୁଁ ଜୁମ୍ କରି ଆପଣ ଦେଖୁଛି। ତାପରେ ଟର୍ଚ ଏତେ ଦୂର, ସେ ଟର୍ଚ ବି ଯାଉନି। ଆମେ ଭାଇ ଦେଖିବା ଆମେ କରୁଛୁ।
ଭାଇ, ତୁ ଇଆଡୁ ପଳେଆ।
ବିଲୁ, ବିଲୁ, ଇଆଡ଼େ ପଳା, ପଳା, ପଳା।
ପଳେଆ ଭାଇ, ପଳେଆ ଭାଇ, ତୁ ପଳେଆ।
ପଳା, ପଳା ଭାଇ।
ଭାଇ, ତୁ ପଳେଆ। ଭାଇ, ତୁ ପଳେଆ କହୁଛି।
ଭାଇ, ଭାଇ, ଟ୍ରକ୍ ଭାଇ, ଏଇଠି କେତେ ଦୂର ଅଛି ଭାଇ ତଳୁ? ଭାଇ, ମନା କରୁ ତମକୁ ତଳୁ ଯିବା ପାଇଁ। ତଳୁ ଯାଇଥିଲେ କଣ ହେଇଥା ନା କହିଲ ଭାଇ?
ଏଟା ପୁରା ଦେଖିପାରୁଥିବେ ପଛରେ ନଈ।
ସେତେବେଳୁ ମନା କରୁ ତଳୁ ଯିବା ପାଇଁ। ତଳୁ ଯାଇଥିଲେ କଣ ଅବସ୍ଥା ହେଇଥାନ୍ତା କହିଲେ?
ତଳକୁ ଆମେ ମାନେ ଯାଇନୁ, ଭଲ କରିଛୁ। ପଳେଇବା।
ହଁ।
ଭାଇ, ଫେରିକି ପଳେଇବା।
ଭାଇ, ଦେଖ।
ଟର୍ଚ ଦେଖିବା କେତେ ଜୋର ପଡୁଛି, ସେଠି କାମ ଦଉନି, ଦେଖିବା।
ଏ ଭାଇ, ତୁ ଯା।
ଭାଇ, ତୁ
ପୁରା ପୁରା ପୁରା।
ବିଲୁ, ତୋ ଗାଞ୍ଚରେ ଗୁଣ ପଳିଆ ହେଲା, ତୋ ଭିଡିଓ ଚକରେ ମରିବୁ। ଏ ବିଲୁ, ପଳିଆ।
ନା ଭାଇ, ମୁଁ ଏଇ
ଏଇ ତ ଆଉ ଭାଇ, ଭାଇ କଥା ହଉଛି, ଆମକୁ ପୁଣି ରିଟର୍ନ କରିବା ଅଛି ଭାଇ, ଆମକୁ ପୁଣି ରିଟର୍ନ କରିବା ଅଛି। ବିଲୁ, ବିଲୁ ଭାଇ, ଭିଡିଓ ଚକ୍କରେ ଭାଇ ହୋସ ଜୋଶ ଉଡାନା।
ଆଉ ସମସ୍ତେ ବି ମନା କଲେଣି କି ଆଉ ଭିତରକୁ ପ୍ଲାନିଂ କରିଥିଲୁ କି
ନା ନା ଭାଇ, ଜୋଶ ହୋସ। ଭାଇ, ଆଉ ଦେଖାଯାଉନି ଭାଇ, ଆଉ ଦେଖାଯାଉନି ଆବେ, ଆଉ ଦେଖାଯାଉନି, ଆଉ ଦେଖାଯାଉନି ଭାଇ।
ଭାଇ, ଆମ ବଡ ଟର୍ଚ, ବଡ ଟର୍ଚ ଦିଅ।
ଆବେ, ଆଉ ଦେଖା ହିଁ ଯାଉନି।
ଦେଖଉଛି।
ଦେଖୁଛ ଭାଇ, କୁଆଡ଼େ ସାଙ୍ଗେ ସାଙ୍ଗେ ଭାଇ ଉଭା ହେଇଗଲା ଭାଇ।
ମାନେ ଆଉ ଦେଖା ହିଁ ଯାଉନି।
ଭାଇ, ଏଇଠି ଥିଲା ଭାଇ, ଏବେ ଏଇଠି ବସିଥିଲା ପା, ଏବେ ଏଇଠି ବସିଥିଲା ପା ଭାଇ। ଏଇ ହାଉ ହାଉ କାଇଁ ହଉଛ ଭାଇ? ଭାଇ କାଇଁ ଭାଇ ବାଳକ ହାଉ କାଇଁ ହଉଛ ଭାଇ? ଯିବା କହିଲେ ହାଉ କାଇଁ ହଉଛ ଭାଇ? ଭାବୁଥିଲୁ ଆମେ ନଈକୁ ଯିବୁ ବୋଲି, ଫାଇନାଲ ଡିସାଇଡ୍ କଲୁ ନଈକୁ ଯିବୁନୁ, କାରଣ ଏଇଠି ଭାଇ ବସିଥିଲା କିଏ ଗୋଟେ। ସାଙ୍ଗେ ସାଙ୍ଗେ ଭାଇ ଦେଖୁଥିବୁ ଭାଇ, ଟର୍ଚ ପାୱାର ବି ଆମର ପାଉନି। ସାଙ୍ଗେ ସାଙ୍ଗେ ଭାଇ ପଳେଇଲା ଭାଇ, ଆଉ କିଛି କରିହବନି। ତ ଡିସାଇଡ୍ କଲୁ ଯିବୁ ବୋଲି। ତ ଭାଇ ଆଉ ମୁଁ ପୁଣି ଜଙ୍ଗଲ କ୍ରସ୍ କରିବା ଅଛି ଭାଇ, ଚାଲ। ତ ଗାଇସ୍, ସାନ ଭାଇଟା ସେ କହୁଥିଲା ନଈକୂଳ ଷ୍ଟୋରିଟା କହିବ ବୋଲି। ତ ଷ୍ଟୋରି କହୁ କହୁ ଭାଇ ଏ ଯେଉଁ ଦୃଶ୍ୟ ଦେଖିଲୁ, ଆଉ ଭାଇ ଏଠି ଆଉ ଏ ଜାଗାର ଷ୍ଟୋରି କହିବା ବି ନୁହଁ, ଯେ କହୁଥିଲା କହିବା ସମୟରେ ଭାଇ ଯେଉଁ ଦୃଶ୍ୟଟା ଦେଖିଲୁ, ସାଙ୍ଗେ ସାଙ୍ଗେ ଯାହା କିଛି ଦେଖିଲୁ ଆଉ ହାଲତ ନାହିଁ।
ହାଲତରେ ବି ଭାଇ।
ଯୋଉଟା ଦେଖିଲୁ ଭାଇ, ସାଙ୍ଗେ ସାଙ୍ଗେ ବି ଉଭା, ଟର୍ଚ ପାୱାର ପାଉନି, ସାଙ୍ଗେ ସାଙ୍ଗେ କଥା ହଉ ସାଙ୍ଗେ ସାଙ୍ଗେ ଭାଇ କୁଛୁ। ଆମେ ଭାବୁଥିଲୁ ନଈ ଭିତରୁ ଯିବୁ ବୋଲି, ଆମେ ଭିତରୁ ଭାବୁଥିଲୁ ନଈ ଭିତରୁ ଯିବୁ ବୋଲି। ଭାଇ, ନଈ ଭିତରୁ ଯିବା ପାଇଁ ଆଉ ହାଲତ ନାହିଁ। ଫାଇନାଲ ଆମେ ରିଟର୍ନ କରିବୁ। ଆଉ କ'ଣ ସେ ଚୋରି କଥା ମୋତେ ଜଣା ନାହିଁ, ଆଗକୁ ଗଲେ ସବୁ ସେୟାର କରିବି। ଆଉ କେହି ଆଉ ରାଜି ନାହାନ୍ତି ଭିତରୁ ଯିବା ପାଇଁ। ତ ଚାଲନ୍ତୁ ଏବେ ରିଟର୍ନ କରିବା, ଆଉ ସେ ହାଲତ ବି ନାହିଁ। ଦେଖିପାରୁଥିବେ ଏଠି ଯେଉଁ ଭୟାନକ ଜାଗା ଭାଇ, କେହି ନାହିଁ, କୋକଲା ଭୟ। ମୁଁ ପୁରା ପଛରେ ଯାଉ, ସେମାନେ ସବୁ ଆଗରେ ଯାଉଛନ୍ତି ଭାଇ। ମୋତେ ଭାଇ ଡର ପ୍ରବଳ। ଫାଇନାଲ ଡିସାଇଡ଼ ଆମେ ଯିବୁ ବୋଲି, ତ ଆଉ ହେଇପାରିବନି। ହେଇ ହେଇ, କ'ଣ ବେ ତମର ହେଇ ଭାଇ? ଏ କ'ଣ ହେଇ ଏଇ ତୁ ଏଇ ଚାଲ, ଏଇଠି ଯିବାନି। ହେଇ ହେଇ, ଚାଲ ଚାଲ, ହେଇ ହେଇ ଚାଲ, ତମେ ଏଠି ଏଠି ତାକୁ ନେଇ ଚାଲ, ଚାଲ ଚାଲ, ଏଇ ଚାଲ।
ବହୁତ ଡେଞ୍ଜର, ତା ମୁଣ୍ଡ ଫୁଣ୍ଡ ବି ବିନ୍ଧିଲାଣି, ତ ଯିବା।
ନା ନା, ଯିବା, ଏଠି ରୁହନି, ଏଠି ସେଟା ଗଲେ କଥାବାର୍ତ୍ତା ନା। ଭାଇ ଆସୁଛି, ଦାଦାଙ୍କ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି ପୁଣି। ମନା କରୁଛି ଭାଇ, ଏଠି ଯିବା, ତମମାନଙ୍କୁ ଭାଇ ଆସିବା ତା ଭାଇ। ଭାଇ, ଫାଇନାଲ ଆମେ ନଈକୂଳ ରିଟର୍ନ କରୁଛୁ ଭାଇ। ଯିଏ ଆସିଥିଲା ସାନ ଭାଇ, ଯୋଉ ଭିଡ଼ିଓ ବନତା, ତାର ମୁଣ୍ଡ ଫୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲା। କ'ଣ ତାକୁ ମୁଁ କହିଲି ଭାଇ, ଯାହା ବି ଅଛି ଏଠି ଆମେ ରିଟର୍ନ କରିବା ଅଛି ଭାଇ। ଦେଖିପାରୁଥିବେ କୋକଲା ଭୟ ଭାଇ, କୋଉ ଭଳିଆ ଦେଖିପାରୁଥିବେ ବର ଗଛ ଭାଇ। ବର ଗଛ ଷ୍ଟୋରି ଶୁଣି ତ ସେ କ'ଣ କହୁଥିଲା ଭାଇ। ଏ ଜାଗାର ଦୃଶ୍ୟ ମା କହି ମାନେ କହିଲେ ବି ନ ସରେ ଭାଇ, ଆଉ କହିବି ହଉନି ଏ ଜାଗାର ଯାହା ଆମେ ତ ଦେଖୁଛୁ। ଦେଖିପାରୁଥିବେ ଏଠି ଭାଇ ମନ୍ଦିର, ଏଇଟା ମନ୍ଦିରଟି ନା କ'ଣ ମଠଟା? ମଠଟାଟି ମନ୍ଦିର ପ୍ରଭୁ ତୁମେ ଆଉ ଭାଇ କିଛି ଆଉ ଭାଇ ନେକ୍ସଟ ଟାଇମ୍ ଆସିବା ନାହିଁ। ଆଜି ହେଇଗଲା ଭାଇ ଭିଡ଼ିଓ ଚକ୍କରରେ। ଦେଖିପାରୁଥିବେ ଭାଇ, ଆମେ ଫାଇନାଲ ରିଟର୍ନ କରୁଛୁ।
ପୁଣି ସେଇ ଜାଗାରେ ଆସି ପହଞ୍ଚିଗଲୁ, ଯୋଉଟାକି ସବୁଠାରୁ ଖତରନାକ ପ୍ଲେସ୍।
ନା।
ଜାଗାର ସବୁଠାରୁ
ବହୁତ ହି ଖତରନାକ ଭାଇ।
ଭାଇ, ଇଏ କିଛି
ଦେଖିପାରୁଥିବେ କେମିତିଆ ଗଛ ହେଇଛି, କେତେ ବଡ ବର ଗଛ, କେତେ ବର୍ଷର ଏ ଗଛ। ଏଠି ଟୋଟାଲି ବର ଗଛ ଏରିଆ।
ଆବେ, ସେ ଯୋଉ ବବୁଲ ଯୋଉ କହୁଥିଲେ ଯେ
ଭାଇ, ଟୋଟାଲି ହିଁ ଖରା ପଡେନି ଏମିତି।
ହଁ ଭାଇ, ଏଇ ଏମିତିଆ ଜାଗା ଭିତରେ ଖରା ପଡ଼ିବା ବି ମୁସ୍କିଲ ଭାଇ। ଆଉ ପୁରା ଜଙ୍ଗଲ ଫାଇନାଲ।
ଷ୍ଟୋରି ବି ଖତରନାକ ପୁରା।
ଏଠି ଆ ଷ୍ଟୋରି ବି ଭାଇ ଖତରନାକ ଷ୍ଟୋରି କହିଲା।
ବବୁଲ ଯୋଉ କହିଲା ଗାଣ୍ଡି ଗୋଟେ ଷ୍ଟୋରି।
ବବୁଲ କହୁନଥିଲେ ଏଠି ଯୋଉ ଫାଶୀ ଦେଇକି ଇଏ ହେଇଯାଇଥିଲା। ତ ଭାଇ, ସମସ୍ତେ ମନା କଲେଣି କି ଆଉ ବେଶୀ
ନା ନା, ଆଉ ବେଶୀ ରହିବନି, ଯିବା ଯିବା, ଆଉ ନାଇଁ।
ରହିବା ବି ଠିକ ନୁହଁ ତ।
ନାଇଁ ଭାଇ, ଯେତିକି ଭିଡ଼ିଓ ସେତିକି। ଆଉ ଭାଇ ଭିଡ଼ିଓ ଚକ୍କରରେ ପୁଣି
ସାନ ଭାଇଟା ବି ବହୁତ
ଏ ସବୁ ମିଶିକି ଭାଇ,
ଭାଇ, ମିଶିକି
ସବୁ ମିଶିକି ଚାଲ, କାରଣ ଆମେ ଏବେ 1 କିଲୋମିଟର ଏବେ ଜଙ୍ଗଲ ଚାଲିକି ଯିବା, ବୁଝିପାରୁଛ?
ଦେଖିବା ତ ଭାଇ, କୋଉ ଭଳିଆ ରାସ୍ତା।
ଆଉ ଇଏ ରାସ୍ତା ଖାଲି ପୁରା ଗୋଟେ ଗଳି, ପୁରା ପତଳା ସେପଟ ପୁରା ଜଙ୍ଗଲ।
ସମସ୍ତ ମାନେ ଟ୍ରଚ ଅଛି ପୁରା। କୋଉ ଭଳିଆ ଦେଖ ପୁରା।
ଦେଖିବା ତ ଇଏ ଖାଲି ପୁରା ଗୋଟେ ମାନେ ଦେଖିବାକୁ ଗଲେ ସବୁ ଯୋଉ ଇଏ ଗଛ ଗୁରାକ।
ନାଗୁଆରୀ ଗଛ, ନାଗୁଆରୀ ଗଛ ପୁରା ଦେଖିବ ତ ପୁରା।
ଝାଉଁ ବଣ, ନାଗୁଆରୀ ବଣ, ବରଗଛ ବଣ, ଏଇ ସବୁ ବଣ। ଆଉ ଭାଇ ପୁରା
ଭାଇ ଖତରନାକ ଭାଇ, ଭୟାନକ ଭାଇ। ଏମିତିଆ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଜଙ୍ଗଲ ଭିତରେ।
ଏଠି ରହିବାନି।
ଏସବୁ ଭାଇ total experience, zero experience total ଲାଇଫରେ ଫାର୍ଷ୍ଟ ଟାଇମ୍ ଏମିତି ଜଙ୍ଗଲ ଭିତରେ ଆସିଛି। ହେଇ ହେଇ ହେଇ, କାହିଁ ଏମିତି ହଉଛ? ମନା କରୁଛ, ପାଟି ଫାଟି କରନି।
ସବୁ ମିଶିକି ରୁହ।
ଭାଇ, ଦେଖିବ ତ କୋଉ ଭଳିଆ ଖତରନାକ ଜାଗା ଭାଇ।
ସବୁ ମିଶିକି ରହିବା। ମୋର ଏବେ ବି ମୋ
ତମେ ମୋ ଆଗକୁ କିଏ ଆସ ରେ? ହେଇ, ମୋ ଆଗକୁ କିଏ ଆସ, ମୋ ଆଗକୁ କିଏ ଆସ ଭାଇ। ଆମେ ଦେଖିପାରୁଥିବେ ଆମେ ଆଗରେ ଗୋଟେ ହୁଙ୍କା ଅଛି ଭାଇ, ଆଗରେ ହୁଙ୍କା ଅଛି। ଭାଗି ଭାଗି, ହେଇ ହେଇ, ଭାଗି, ହାପା ହତା ଭାଗି।
ଆଇଲା ବେଳେ ତ ଆମ ନଜର ତା ଉପରେ ପଡୁନ।
ଏ ନାଇଁ, ଦେଖି ଭାଇ, ହୁଙ୍କା ଅଛି ଗୋଟା।
ଦେଖିବା ଥିଏ।
ବହୁତ ବଡ ହୁଙ୍କାଟା।
ହୁଙ୍କା ଭାଇ। ହେଇ, ମୋ ଟର୍ଚ ଲାଇଟ୍ ଚାର୍ଜ ସରିଲାଣି ଭାଇ, ଜଲ୍ଦି ଚାଲ। ମୋ ଟର୍ଚ ସରିଲାଣି ଭାଇ, ଆଉ ଏଠି ରହିହବନି ଭାଇ, ଯିବା। ଏଠି ଭୟାନକ ଜାଗା ଭାଇ। ଏସବୁ ଜିନିଷ ପାଇଁ ମୋର ଫାଷ୍ଟ ଏକ୍ସପିରିଏନ୍ସ ଲାଇଫରେ ମୁଁ କେବେ ଏମିତି ଆସିନି ରାତି, ମାନେ ରାତିରେ ମୁଁ କେବେ ଆସିନି କୋଉ ଜଙ୍ଗଲ ଫଙ୍ଗଲ ଭିତରକୁ। ବାସ୍ ଏ ଭିଡ଼ିଓ ଚୁକୁରୁ।
ଦେଖେଇ ଦିଅ ପୁରା।
ଆରେ କୋଉ ଭଳିଆ ଜାଗା ଦେଖିପାରୁଥିବେ ଭାଇ।
ଭାଇ ବୋଲେ ଭୟ ନାହିଁ। ଆବେ ଦିଟା ହୁଙ୍କା ଅଛି ଏଇ।
ପୁରା ଦେବଦାରୁ ବଣ ଏଇପଟେ।
ଏ ବଣ ଭାଇ, କୋଉ ଭଳିଆ ଦେଖିପାରୁଥିବେ ଭାଇ, କୋଉ ଭଳିଆ ରାସ୍ତା ଭାଇ ଦେଖିପାରୁଥିବେ। ଆଉ ଏ ଭିତରୁ ଯାଅନା, ଭିତରୁ ଯାଅନା ଭାଇ, ଭିତରୁ ଯାଅନା, ସେତିକି ସେତିକି ଭାଇ। ଏ ମୋ ଟର୍ଚ ଚାର୍ଜ ସରିଲାଣି ଭାଇ।
ଏଠୁ ପୁରା ଜଲ୍ଦି ଯିବାର ଅଛି।
ଏଠୁ ଜଲ୍ଦି ଯିବା, ଆଉ ହବନି ଭାଇ।
ଭଲ ଲାଗୁନି, ନହେଲେ ଆଜି ଆମେ ଆହୁରି
ମୁଁ ଭାବୁଛି ଭାଇ ମତେ ଆଜି ନା ନା ଭାଇ, ଆଉ ହେଇପାରିବନି।
ଜଣଙ୍କର ବି ଦେହ ବି ପୁରା ଖରାପ। ମୁଣ୍ଡ ଫୁଣ୍ଡ ବି
ଭାଇ ଦେଖିପାରୁଥିବେ, ଫାଇନାଲ ଆମେ ରିଟର୍ନ କରୁଛୁ ଆଜ୍ଞା।
ଆମେ 11ଟାରେ ଆସିଥିଲୁ, ଏବେ ରାତି 1 ହେଲାଣି, ପାଖାପାଖି 2 ଘଣ୍ଟା ଇଏ ହେଇଗଲାଣି।
ଆରେ ଆମ ଗାଡ଼ି ସେଠି ଅଛି ଭାଇ, ଚାଲ ଜଲ୍ଦି ଚାଲ ଭାଇ।
ଜଲ୍ଦି ଯିବା ଭାଇ।
କେମିତି କଣ ଯାଉଛୁ? ହଁ।
ସେ ଦୃଶ୍ୟଟା କଣ ମାନେ କିଛି ଲାଗିଲା? ହଁ, ମାନେ
ମତେ ମେନ୍ ଲାଗିଲା ଯୋଉ ଆସିଲା ସାଙ୍ଗେ ସାଙ୍ଗେ ଟର୍ଚ ପାୱାର ପାଉନତା, ସାଙ୍ଗେ ସାଙ୍ଗେ ଭାଇ କୁଆଡ଼େ ଉଭା ହେଇଗଲା ଭାଇ।
ତ ଆମେ ଆଗ ଗାଡି ଗତି
ଏଠି କଥା ଯାଇ ତମେ ଆଗେ ଗାଡ଼ି ପାଖକୁ ପଳେଇ ଆସ।
ଆଗ ଆମେ ଗାଡି କତିକି ପଳେଇବା, ତାପରେ ଘଟଣା ସେୟାର କରିବି ଆପଣମାନଙ୍କ ସହିତ, କାହିଁକି ନା
ତାପରେ କଥା ହବା।
ସାଙ୍ଗେ ରହ ରେ।
ଭାଇ ତୁ ଆଗ ପାଖ ଚାଲ, ଆମେ ସାଙ୍ଗେ ରୁହ ଭାଇ, ଜଙ୍ଗଲ ଭିତରେ ଆସି ପୁଣି ଛାଡ଼ିକି ପଳଉଛ। ତ ଗାଇସ୍, ଫାଇନାଲି ଆମେ ଗାଡ଼ି ପରେ ଆସି ପହଞ୍ଚୁ ରୋଡ ପାଖରେ ଭାଇ। ଗାଡ଼ି ସେଫଲି ଅଛି, ଦେଖିପାରୁଥିବେ ଆମ ଗାଡ଼ି ସେଫଲି ପୁରା ଅଛି, କିଛି ଟେନସନ୍ ନାହିଁ।
ଫାଇନାଲି ଅଧଘଣ୍ଟା ଚାଲିଲା ପରେ ଆମେ ପୁରା ଗାଡ଼ି ପାଖରେ ପହଞ୍ଚି ଯାଇଛୁ।
ତ ଆଉ କିଛି ଆଉ ଏଠି ବେଶୀ ସମୟ ରହିବା ବି ନାହିଁ। ତ ଆମେ ଭାଇ ଜଲ୍ଦି ଜଲ୍ଦି ଯିବାର ଅଛି ଆମକୁ। ଆଉ ଏଠି ଯେଉଁ ସେୟାର କରିବା ପାଇଁ କହିଥିଲେ, ଏଠି କିଛି ଏଠି ଯେଉଁ ଦୃଶ୍ୟ, ଯେଉଁ ନଈକୂଳ ଯେଉଁ ଅଛି, ଯେଉଁ ଏଠିକାର ଷ୍ଟୋରିଟା ଯେଉଁ ଅଛି, ମୁଁ ଚାହୁଁ ସେୟାର କରିବା ପାଇଁ।
ଷ୍ଟୋରିଟା।
ମୋତେ ତ କିଛି ଜଣା ନାହିଁ, ମୋ ସାନ ଭାଇ ସେ କହିବ ତ ମୁଁ ଶୁଣେଇଦେବା।
ଭାଇ। ନଈ କୂଳରେ କଣ ହେଇଥିଲା ମୁଁ କହୁଛି। ନଈ କୂଳରେ ହେଇଥିଲା କଣ ଯେ ପାଖାପାଖି 10-15 ବର୍ଷ ହବ, ଆମେ ଏଠି ଲୋକାଲ ଲୋକଙ୍କୁ ପଚାରୁଛୁ, 10-15 ବର୍ଷ ହବ ଏଇ ନଈ କୂଳ କତିରେ ଏଇ ସନ୍ଧ୍ୟାବେଳ ଟାଇମରେ, ଯେହେତୁ ଏଠି କେହି ଆସନ୍ତିନି, ସମସ୍ତେ ଡରନ୍ତି ପୁରା ଜଙ୍ଗଲଟା, ସନ୍ଧ୍ୟାବେଳ ଟାଇମରେ ଗୋଟେ ଝିଅକୁ 4-5 ଜଣ ରେପ୍ କରିକି ମର୍ଡର କରିଥିଲେ ଆଉ ନଈରେ ଫିଙ୍ଗି ଦେଇଥିଲେ। ତ ସେବେଠୁ ଲୋକମାନଙ୍କ କହିବା କଥା କି ସନ୍ଧ୍ୟାବେଳେ ସିଏ ଦେଖନ୍ତି କିଛି ମାନେ ସେଇଭଳିଆ, ମାନେ ଯୋଉଟା କହିବାକୁ ଚାହୁଁଛି, ଲୋକମାନେ ଦେଖନ୍ତି ଏଠି। ଆଉ ଆମେ ବି ଆଜି ଆମେ ବି ସେଇଭଳିଆ ଦେଖିଲୁ। ଆମ ଟର୍ଚ ତ କିଛି କାମ ଦେଲାନି, ଠିକ୍ସେ ଆମେ ଜାଣିପାରିଲୁନି, କିନ୍ତୁ ଆମେ ସମସ୍ତେ ଯେତିକି ବି ସମୟ ବି ଦେଖିଛୁ, ଆମେ ସମସ୍ତେ ଡରିକି ଭାଇ ପୁରା ଇଏ, ଆଉ ମୋ ଦେହ ବି ଖରାପ ହେଇଗଲା, ବାନ୍ତି ଫାନ୍ତି ହେଇଗଲା। ଏଇଆ କିଛି ଘଟଣା ହେଇଥିଲା, ଗୋଟେ ଝିଅକୁ 4-5 ଜଣ ରେପ୍ କରିକି ନଈରେ ମର୍ଡର କରିକି ଫିଙ୍ଗି ଦେଇଥିଲେ। ତ ସେବେଠୁ ଲୋକମାନେ ଦେଖୁଛନ୍ତି। ତ କେତେ ଦୂର ଏଟା ସତ କି ମିଛ, ଆମେ ତା ଜାଣିବା ପାଇଁ ଆଜି ପଳେଇ ଆସିଲୁ। ଟୋଟାଲି ଆମେ ଆଜି ଟିକେ ଅଧିକ ଲୋକ ଆଇଲୁ, ଅଧିକ ଭାଇ ମାନେ ଆଇଲୁ, କାହିଁକି ନା ଆଜି ଆଜି ହେଲା ଅମାବାସ୍ୟା ରାତି, ଆଉ ବହୁତ ଭିତରକୁ ବି ଯିବାର ଥିଲା ପୁରା ନଈ।
ବହୁତ ଭିତରକୁ ଯିବାର ଥିଲା।
ଆମେ ସେଦିନ ଯାଇପାରିଲୁନୁ, ମାନେ ସାହସ ହେଲାନି। ଆଉ ଆଜି ସାହସ କରିକି 4-5 ଜଣ ଭାଇ ଗଲୁ ଭିତରକୁ ପୁରା ନଈ କୂଳକୁ। ନଈ କୂଳକୁ ଗଲା ପରେ ମାନେ ଯୋଉ କଥାଟା ଏଠି କହୁଥିଲେ ଲୋକମାନେ, ସେଟା ତ ମେ ବି ସତ, କାହିଁକିନା ଆମେ ନିଜ ଆଖିରେ ଦେଖିଲୁ, ତ ଆମେ ଏଟା ମିଛ କେବେ କହିପାରିବାନି। ଏଟା ମୁଁ ତ ଯେତିକି ଫିଲ୍ କଲି ଭାଇ, ଏଟା ସତ। କିଶନ, ତତେ କଣ ଲାଗିଲା?
ଆଉ ମୁଁ ଏଠି ଶୁଣିଥିଲି ଏଠିକା ଲୋକ ଯୋଉ ଆଉ ଲୋକ ଯୋଉ ମରିଗଲା ପରେ ଜାଳନ୍ତିନି, ଡାଇରେକ୍ଟ ପୋତି ଦିଅନ୍ତି।
ପୋତି ଦିଅନ୍ତି ଏଠି।
ମାନେ
ବାଲି ପୋତି ଦିଅନ୍ତି, ଲୁଣ ଦେଇକି।
ମୁଁ ଶୁଣିଥିଲି। ଏଠି ଲୁଣ ଦେଇ ପୋତି
ଭାଇ ବି ଜାଣିଛନ୍ତି ଏଠି ଲୋକଙ୍କୁ କଣ କରନ୍ତି ନା ପୋତନ୍ତିନି, ଏଟା ପୁରା ପଠାଟା।
ଜାଳନ୍ତିନି, ପୋତି ଦିଅନ୍ତି।
ପୁରା ବାଲି ବାଲି।
ଏଠି ଜଳା ହୁଏନି, ଲୁଣ ଦେଇ ପୋତି ଦିଅନ୍ତି ଡାଇରେକ୍ଟ।
ପୋତି ଦିଅନ୍ତି ତ।
କୁକୁର ମାନେ ହାଡ଼ ଧରି ଭାଇ ବୁଲନ୍ତି ଏଠି ସବୁ।
ମାନେ ସେ କୁକୁର ମାନେ ଗୋଡରେ ଖୋଳିକିନି ତାକୁ ମାନେ ଧରିକି ବୁଲନ୍ତି, ମାନେ କାମ।
ଭାଇ, ଏପଟ ଘଟଣା ସବୁ ଅଜବ ଅଜବ ଘଟଣା। ଯାହା ହଉ, ଆଉ ଭଗବାନଙ୍କ ଦୟାରୁ, ବଜରଙ୍ଗବାଲିଙ୍କ ଦୟାରୁ ସମସ୍ତେ ସେଫରେ ଗଲୁ, ସେଫରେ ଆସିଲୁ।
Safely ଆମେ ସମସ୍ତେ
କିନ୍ତୁ ସେ ଯୋଉ ଦୃଶ୍ୟଟା ଦେଖି ସାରିଲା ପରେ ମୋର ଟିକେ ଦେହ ଖରାପ ହେଇଗଲା। ଢଣ୍ଡୁର ବି ଦେହ ଖରାପ ହେଇଗଲାଣି, ତାର କାଶ ଫାସ ହେଇଗଲାଣି। ଆଉ ପୂର୍ବ ଥରକ ଜାଣିଥିବେ, ତା ଦେହ ଖରାପ ହେଇଯାଇଥିଲା, ଟିକେ ଜର ଫର ହେଇଯାଇଥିଲା। ଆଉ ଏଥରକ ମୋ ଦେହ ଭାଇ ଖରାପ ହେଇଗଲା। ମୁଁ କେବେ ଭାବିନଥିଲି ଯେ ମୋ ଦେହ ଖରାପ ହବ। ମୋର ବାନ୍ତି ଫାନ୍ତି ହେଇଗଲା। ଆଉ ବେଶୀ ସମୟ ଆଉ ଏଠି ରହିବାନି, ଘରକୁ ଯିବା ଆଉ ସକାଳେ ଦେଖିବା ସେ କ୍ଲିପ୍ଟା ଯୋଉ ଭିଡ଼ିଓରେ କ୍ୟାପଚର ହେଇଛି କି ନାହିଁ, ସେଟା ଭିଡ଼ିଓରେ ଦେଖିଲେ ହିଁ ଜଣା ପଡ଼ିବ।
ଆପଣଙ୍କୁ ଯଦି ଦେଖିବେ
ତ ଚାଲନ୍ତୁ ଯିବା ଆଉ। ତ ଭିଡ଼ିଓ ମାନେ ଏତେ ରିସ୍କ ନେଇକି ଭାଇ ଆମେ ଆପଣମାନଙ୍କୁ ଭିଡ଼ିଓ ବନଉଛୁ, ଆପଣମାନଙ୍କ ସହିତ ଏ ଜାଗାର ସବୁ ଷ୍ଟୋରି ସେୟାର କରୁଛୁ। ତ ବାସ୍ ଆମମାନଙ୍କୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଭାଇ, କ'ଣ କହିବ?
ତ ଭାଇ ଶୁଣିପାରୁଥିବେ, ମୋ ଛୋଟ ଭାଇ ଯେଉଁ କହିଲା ଯୋଉ ନଈ ପଠାର ଷ୍ଟୋରି ଯାହା ଥିଲା, ଏଠିକାର ଷ୍ଟୋରି ଭାଇ ଭୟାନକ। ଏଠି ଯେଉଁ ସେ କହୁଥିଲା କିଛି ସୁଇସାଇଡ଼ କରିଥିଲେ, ସେଇଟା ତ ଭାଇ ଡିଫରେଣ୍ଟ କଥା। ଆଉ ମେନ୍ ଜିନିଷ ହେଲା ଏଠିକା ଯେଉଁ ଲୋକାଲ ଲୋକ, ଏଠି କିଛି ଲୋକଙ୍କର ଡେଥ୍ ହେଲେ ଏଠି ଲୋକ ପୋଡ଼ନ୍ତିନି, ଡାଇରେକ୍ଟ ପୋତି ଦେଇ ଲୁଣ ଦେଇ ପୋତି ଦିଅନ୍ତି। ଆଉ ଏଠିକି ଯେଉଁ ଲୋକ ଯେଉଁ ଆସନ୍ତି ବୁଲାବୁଲି କରିବା, ସେ କୁହନ୍ତି ଯେ ଏଠି କୁକୁରମାନେ ଭାଇ ହାଡ଼ ଧରି ବୁଲନ୍ତି ଭାଇ, ମଣିଷ ହାଡ଼। ତ ସେସବୁ ଭାଇ ଭୟାନକ ଥିଲା। ଆମେ ତ ଭାଇ ଯେଉଁ ଅଲରେଡ଼ି ଜଙ୍ଗଲ କ୍ରସ୍ କରି ନଈପଡ଼ା ଯାଇଥିଲେ। ନଈପଡ଼ା ଆମେ ଭାବିଥିଲୁ ନଈକୁ ଯିବୁ ବୋଲି, ତ ନଈକୁ ଯାଇପାରିଲୁନୁ। ସେଠି ଯେଉଁ ଦୃଶ୍ୟ ଥିଲା ତ ଦେଖି ଅଲରେଡ଼ି ଭିଡ଼ିଓ କ୍ୟାମେରା ଦେଖିଥିବେ। ସେଠି ଯେଉଁ ସ୍କ୍ରିନ୍ ଥିଲା ସମସ୍ତେ ଭାଇ ଦେଖିଛନ୍ତି। ଆଉ କିଛି କହିଲା, ଆଉ କିଛି ପିଲା ଦେଖାଯାଇନଥିଲା ଆମକୁ କିଛି ସମୟ ପାଇଁ ଆସିକି।
ସେ ଦୃଶ୍ୟଟାକୁ ଦେଖିକି ମୋ ପୁରା ଦେହ ଖରାପ ହେଇଗଲାଣି ଆଉ ବାନ୍ତି ଫାନ୍ତି ଦି ଚାରିଟା ହେଇଗଲାଣି।
ଭାଇ ମୁଁ ତ ଭାଇ ପଟାସି ଚମକି ପଡ଼ିଲି। ଜିନିଷ କ'ଣ ଭାଇ, ସେ ଜିନିଷ କିଛି ସମୟ ପାଇଁ ଆସିଲା ଭାଇ, ସାଙ୍ଗେ ସାଙ୍ଗେ ଭାଇ ଉଭାଇ ହେଇଗଲା। ଆମ ଟର୍ଚ ପାୱାର ତ ଭାଇ ଏତିକି ନଥିଲା, ମୋ ପାଖରେ ଟର୍ଚ ବି ନଥିଲା। ଆଉ ଯେଉଁ ଟର୍ଚ ମାନେ ଟର୍ଚ ପାୱାର ସେତିକି ବି ନାହିଁ, ତାପରେ ଟର୍ଚ ପାୱାର ବି ନଥିଲା ଆମ ପାଖରେ ଥିଲା ଭାଇ। ସାଙ୍ଗେ ସାଙ୍ଗେ ଯେଉଁ ଦୂର ପଳେଇଲା, ସେତେବେଳେ ଆଉ ଦେଖା ହେଇଗଲାନି। ତ ଯାହା ବି କିଛି ସବୁ ଦେଖେଇ ଦେଇଛୁ। ଆଉ ଏଠି ଯେଉଁ ଷ୍ଟୋରି ଭାଇ ପୁରା ଭୟାନକ ଅଛି। ଆଉ ଏଠି ବେଶୀ ସମୟ ରହିବାଟି ବି ଭଲ ନୁହଁ। ଏଇଟା କହିବାକୁ ଗଲେ ମଶାଣି କହିବାକୁ ଗଲେ, କାରଣ ଏଠି ଲୋକ ଯେଉଁ ପୋଡ଼ନ୍ତି, ଡାଇରେକ୍ଟ ପୋତି ଦିଅନ୍ତି।
ଚାଲିକି ଆମେ
ତ କହିବାକୁ ଗଲେ ଏଠି ମଶାଣି। ତ ଯାହା ହଉ, ଫାଇନାଲି ଏ ଭିଡ଼ିଓ ଚକରେ ମୋ ଲାଇଫ୍ରେ ତ କିଛି ଏକ୍ସପିରିଏନ୍ସ ନଥିଲା। ଫାଇନାଲି ଭିଡ଼ିଓ ଚକରେ ମୁଁ ଯାହା ମୁଁ ଜଙ୍ଗଲ କ୍ରସ୍ କରି ନଈପଡ଼ା ଯାଇକି ଭାଇ ରାତି 11ଟା 12ଟାରେ ରିଟର୍ନ ଆମେ ଆସୁଛୁ। ତ ଭାଇ ଠାକୁରଙ୍କ ଦୟାରୁ ଆମେ ସେଫଲି ଫାଇନାଲି ରିଟର୍ନ ଆସିଛୁ। ତ ଯାହା ବି କିଛି ସବୁ ଦେଖେଇଛୁ, ଆଉ ବେଶୀ ଲେଟ୍ କରିବାନି, ବେଶୀ ବି ଗପିବାନି। ତ ଯାହା ବି ଥାଏ ସବୁ କିଛି ଅଲରେଡ଼ି ଭିଡ଼ିଓ ଭିତରେ କହିସାରିଲୁଣୁ। ତ ଆଉ କିଛି ତମେ କହିବାକୁ ଚାହୁଁଛ ନା ଭିଡ଼ିଓ ଏଣ୍ଡ କରିବା?
ଭିଡ଼ିଓ ଏଣ୍ଡ କରିବା, ଘରକୁ ଯିବା, ଦେହ ଫେହ ଟିକେ କଣ ହେଲାଣି।
ଭାଇ କାରଣ ଯିଏ ଯା ଭାଇ ଚମକିତ, ନିଜ ନିଜର ଭାଇ କେୟାର ନେଇଯାଅ। ଘରେ ଯାଇ କିଛି ଗଙ୍ଗା ଫଙ୍ଗା ପାଣି ଅଛି, ତମେ ଛିଞ୍ଚି ଯାଇ ଭାଇ ରେଡ଼ି ହେଇଯିବ। କାରଣ ଏଠିକା ଭାଇ କହିବାକୁ ଗଲେ ଏଇଟା ମଶାଣି କହିବାକୁ ଗଲେ, କାରଣ ଏଠି ଲୋକାଲ ଲୋକ ଭାଇ ଏଠି ଲୋକ ପୋଡ଼ନ୍ତିନି, ଡାଇରେକ୍ଟ ପୋତନ୍ତି, ମଶାଣି କହିବାକୁ ଗଲେ। ତ ତାହେଲେ ଆଉ କିଛି କହିବାନି, ଭିଡ଼ିଓକୁ ଏଣ୍ଡ କରିବା। ତ ରହିଲୁ, ନମସ୍କାର, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଉ କେମିତି କ'ଣ ଲାଗିଲା, କେଉଁ କେଉଁ ଜାଗା କ'ଣ କେମିତି ଆପଣଙ୍କୁ ରିଏଲ୍ ଲାଗିଲା କି ଫେକ୍ ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ତ ବାକି ଯାହା ବି ଦେଖିବା ନେକ୍ସଟ ବ୍ଲଗ୍ରେ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।